ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ବରିଷ୍ଠ ନେତା ଅରୁଣ ଜେଟଲୀ ଅସୁସ୍ଥ, ଚିକିତ୍ସା ଲାଗି ଦିଲ୍ଲୀ ଏମ୍ସରେ ଭର୍ତ୍ତି। ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ବି ପହଞ୍ଚିଲେ ଏମ୍ସରେ। କିଛି ଦିନ ଧରି ଗୁରୁତର ଅସୁସ୍ଥ ଅଛନ୍ତି ଜେଟଲୀ। ଆଇନରେ ପରିଣତ ହେଲା ଜମ୍ମୁ ଓ କାଶ୍ମୀର ପୁନର୍ଗଠନ ବିଲ୍। ଅନୁମୋଦନ ଦେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଜମ୍ମୁ ଓ କାଶ୍ମୀର ସହ ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳ କରିବାକୁ ଆଇନର ବ୍ୟବସ୍ଥା। ଧାରା 370 ଉଚ୍ଛେଦ ପରେ କାଶ୍ମୀର ଘାଟିରେ ସୁଧୁରୁଛି ସ୍ଥିତି। ନମାଜ ପାଠ, ଜରୁରୀ ସାମଗ୍ରୀ କିଣିବାକୁ କୋହଳ ହେଲା ସୁରକ୍ଷା। ଜମ୍ମୁର 10 ଜିଲ୍ଲାରୁ ଉଠିଲା 144 ଧାରା। କାଲି ଖୋଲିବ ସ୍କୁଲ କଲେଜ। ମୁକୁଲ ୱାସନିକ ହୋଇପାରନ୍ତି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ। ଦୌଡ଼ରେ ମଲ୍ଲିକାର୍ଜୁନ ଖଡ଼ଗେ, ସୁଶୀଲ କୁମାର ସିନ୍ଧେ। କାଲି ବସୁଛି ସିଡବ୍ଲ୍ୟୁସି ବୈଠକ। ସହମତି ପାଇଁ ସୋନିଆଙ୍କୁ ଭେଟିଲେ ଦଳର ବରିଷ୍ଠ ନେତା। ପଶ୍ଚିମରେ ଜଳପ୍ରଳୟ, କେରଳରେ ଭୟାବହ ସ୍ଥିତି, 50ରୁ ଅଧିକ ମୃତ। କୋଚି ବିମାନ ବନ୍ଦରରେ ପାଣି, ରେଳସେବା ଠପ୍। ସେପଟେ ଉଦ୍ଧାର କାର୍ଯ୍ୟରେ ସେନା। କର୍ଣ୍ଣାଟକ, ମହାରାଷ୍ଟ୍ର, ଗୁଜରାଟରେ ବି ବନ୍ୟା ବିଭୀଷିକା। 66ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ଅନ୍ଧାଧୁନ ଶ୍ରେଷ୍ଠ film Ayushmann Khurrana, Vicky Kaushal best actor. Padmaavat ମୁଭିର ଘୁମର ଶ୍ରେଷ୍ଠ ସଙ୍ଗୀତ ସହ ମିଳିବ ଏକାଧିକ ଆୱାର୍ଡ।